Hello friend, good morning. ଆଜିଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ସବୁ କାମ ସରିକରି ହରବର ତରବରରେ ଏକା ଘୁରବି ଘୁରବି ବୋଲଛେ, କେବେ ନି ଘୁରି ହେବାର୍ ବୋଲେ ଗଧରା ଲାଗିକରି। ଆଜି ଆଙ୍କି ଘୁରଲା, ସେଥିରେ ମନ୍ ଲାଗିଲା ଯେ ଏଇଟା ମୁଇଁ ସର୍ ଘୁରୁଛେଁ। ବୋଲେ ଏତେ ଫୁଲ୍ ହେଇଯାଇଥିଲା ନ, ମୁଇଁ ରଖୁ ନେଇଥାଇ। ବୋଲେ ଗୁଟେ ଜାଗାରେ ଦୁଇଟା ଜାଗା ଗଲେ ଲଟ୍ ସପ୍ ଚପ୍ ନାଇଁ ହେସି, ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଖାଇ ବି ଦଉଥିଲ। ଏଇଟା ଥିଲା ଏତେ ଯେ ଘୁରି ଦେସି ବୋଇଲି। ଏନ୍ତା ସିଲେ ହଉ କି ଏନ୍ତା ଘୁର୍ନା ନ ଘୁରଲେ ନିକେ ଘି ବେଶୀ ହେସି, ଭଲ୍ ହେସି। ଆର୍ ଗ୍ରାଇଣ୍ଡର୍ରେ କଲେ ନିକେ ପୁରା ବେଶୀ ଘି ନି ହୁଏ, ଆର୍ ପୁରା ଦାନା ଦାନା ବାଗି ଘି କଲା ବି ରହିଯାଏସି। ଗ୍ରାଇଣ୍ଡର୍ ବି ଯେତେବେଲେ ମୁଇଁ ଘୁରି ନି ପାରମି କି ହରବର ହଉଥିବା, ହରବର ବେଲେ କିଛି ଅସୁବିଧା ଥିବା ବେଲେ ଗ୍ରାଇଣ୍ଡର୍ରେ ମୁଇଁ ଘୁରୁଥିଲି। ଇନ ସୁବିଧା ଅଛି, ଘୁରଲେ ବଢ଼ିଆ ହେସି ଘି। ଏନ୍ତା ପାଏନ୍ ଦେଇ ଦେଇ ସକାଲୁ ଘିଟା ସକାଲୁ ଘୁରଲେ ଭଲ୍ ହେସି। ଆର୍ ବେଲବୁଡ଼ା ଘୁରବେ କି ଦିପହରେ ଘୁରବେ ବେଲେ ଖରା ଲାଗି ବେଶୀ ନି, ପୁରା ତଗଲି ଯାଏସି ନ ବୋଲିକିରି ଆଜି ଏବେ ଘୁରସି ନ ବୋଇଲି। ପିଲି ଆରୁ ମୁଇଁ ଏଇଟା ଘୁରୁଥିଲୁ। ବେଶୀ ନି, ଦୁଇ ଥର ଏକା ହେଲାନ। ଆମର୍ ଗାଈ ଯେତେବେଲେ ଥିଲା ନିକେ ପୁରା ବହୁତ ବହୁତ ଘି କରୁଥିଲି। ଗ୍ରାଇଣ୍ଡର୍ ବି କେତେବେଲେ କରୁଥିଲି, କେତେବେଲେ ଇନ କରିଦଉଥିଲି। ଆର୍ ଏଇ ଘି, ଗାଈ ଗୋରସ୍ର ଘି ବଢ଼ିଆ ତେଲ୍ ଭଳିଆ ବାସ୍ନା ହେସି ଆର୍ ଭଲ୍ ଲାଗ୍ସି ଖାଏବାର୍କେ। ବାହାରିଆ ଘି କିଣୁଆଟା ଏଟା ଗୋଟେ ସ୍ମେଲ୍ ହେସି। ମୋର୍ ଶାଶୁ ଶ୍ୱଶୁର ତ କେତେବେଲେ ଯଦି ଭଲ୍ ତୁନ୍ ଶାଗ୍ ନି ହେବା ବେଲେ ଘିରେ ପରଜି ଦେଲେ, ଭାତ ଦେଇଦେଲେ ବଢ଼ିଆ କରି ଖାଏସନ୍। ଏଟା ଦେଖୁନ୍, ହେଇଗଲା। ବେଶୀ ଟାଇମ୍ ବି ନି ଲାଗେ, ଟିକେ ଢେଣା ଢେଣା ହେଇଗଲେ ପାଣି ପକେଇଦେବେ। ଆଉ ପାଣି ପକେଇକି ତାପରେ କରେଇନ ମୁଇଁ ଛାଣି ଦେସି। ଏଇଟା ତ ଜାନିଛନ୍, ଏଇ ପାଣିକେ ଶାଗ୍ ମାନକେ କାଇଁ ଏନ୍ତା ତୁନ୍ ମାନକେ ରଖ୍ସନ୍, ତାପରେ ପିଇସନ୍ ବି। ବାକି ମୁଇଁ ଫ୍ରିଜ୍ରେ ନି ରଖେଁ କି ପସନ୍ଦ ନି। ଆଗେ ମା, ମୋର୍ ଶାଶ୍ ସବୁ ଏନ୍ତା ରଖୁଥିଲେ। ସେଟାକେ ରଖୁଥିଲେ, ଫେର୍ ଦହି ବନଉଥିଲେ, ମଇ ପାଏନ୍ ବନଉଥିଲେ, ଖିର୍ସା ବି ଝେଡ଼ୁଥିଲେ ଗୁରସ୍ ହେଇଯାଉଥିଲା ବେଲେ। ଇଏ 2-3 ଦିନ ହେବାନ ଏତେ ମନ୍ ଦୁଃଖ ଲାଗୁଛେ ଯେ ନେଇ କହନ। ନିଜ ନିଜ ରିଲେଟିଭ୍ ମାନେ ଖରାପ ହେଇଯିବାଟା ଏଇ କୋରୋନା ଲାଗି ତ ବହୁତ କଷ୍ଟ ଲାଗୁଛେ। ବାକି କାଁ କରବେ ହେଲେ ସମସ୍ତେ ଆମେ ସବୁ ଲୋକ୍ ସଜାଗ ହେଇକରି ଗରମ ପାଣି ଫାଣି ପିଇକରି ଘରେ ରହେବାଟା ଏକା ଠିକ୍ ନ। ଯେତେବେଲେ ତ ଯେନ୍ତା ସେନ୍ତା ଟିକେ କରବାକେ ପଡ଼ବା, କେତେ ହେଲେ ମନ୍କେ କଷ୍ଟ କରି କରି ରହିଥିବି। ଏନ୍ତା ଟାଇମ୍ ଚାଲିଛେ ଯେ ସବୁବେଲେ ଖାଲି ଡର ଡର ଲାଗୁଛେ ନ। ହେଥିର୍ଲାଗି ବେଲେ ବେଶୀ କିଛି ବି ଭିଡ଼ିଓ ବି ନି ବନାବାର୍ ମୁଇଁ ଏବେ। ଫଟାଫଟ ଘୋରି ଦେଇକରି ଭାତ ହେଇଯାଇଛେ, ଜଲ୍ଦି କରିଦେସି, ବେଶୀ ଖରା ହେବା ବୋଇଲି ଆରୁ ଏଟା କରିଦଉଛେ ମୁଇଁ ଇନ। ଯେନ ନେଇ ବସେଇଛେଁ କେ ଇନ ମୋର୍ ଅଜା ଶ୍ୱଶୁର ଶାଶୁ ରହୁଥିଲେ, ତାକର୍ ଘର୍ ସାମ୍ନାନେ ଇଟା ଘୁର୍ନା ପକା ହେଇଛେ, ଘୁରୁଛେଁ। ସେମାନେ ଖରାପ ହେଇଗଲା ପରେ ଏଇଟା ଷ୍ଟୋର୍ ରୁମ୍ ଭଳିଆ କରାହେଇଛେ, ଯେନ୍ତି ସାମାନ ମାନେ ସବୁ ରଖିଛୁଁ। କି ଜାଣ କି ଶିଲ୍ ବଟାଟା ଗୋଟେ ବଢ଼ିଆ ଟେଷ୍ଟ ନାଇଁ ହେସି କେଁ? କେତେବେଲେ କେନ୍ତା ଇଚ୍ଛା ଲାଗିଲେ ମୁଇଁ ବାଟ୍ସି, ନହେଲେ ଗ୍ରାଇଣ୍ଡିଙ୍ଗ କରସି ବୋଲୁନ୍ ତ। ଲାଇନ୍ ଫାଇନ୍ ପଲାଲା ବେଲେକେ ବଟା ବୁଟି କର୍ସି। ପୁରା ମୋଟାଟା ରେଡ଼ି ହେଇଗଲାନ। ହେଇକରି ଏଇଟା ଦେଖୁନ୍, ପୁରା ମିଡ଼ିୟମ୍ ସ୍ଲୋରେ କରି ରଖିଦେଇଛେଁ। ସ୍ଲୋରେ କଲେ ବଢ଼ିଆ ହେସି ନା, ଜୋନ୍ ହେସି। ଆଉ ବେଲେ ଉଖଲି ଉଖଲା କରି କେନ୍ତା ହେଇଯାଏସି। ଦିନେ ଆଜ୍ଞା ବଲାଙ୍ଗୀର ଯାଇଛନ୍, କାଣା କାଣା ଆନଲେ ଦେଖାବି ବୋଲୁଥିଲି। ଖାଲି ଟିକେ ଯେତେ ସାମାନ ତାର ଅଧା ଏକା ଭିଡ଼ିଓ କରି କରି ରଖିଦେଇଛେଁ। ଏଇଟା ଦେଖୁନ୍, ବନ୍ଦ ଯୋଗୁଁ କେତେ ଏଠି ବ୍ରେଡ଼୍, ଏତେ ପନିପରିବା, ଫ୍ରୁଟ୍ସ, ଆମ୍ ଯେତେ ଆଣି ଦେଇଛନ୍ ଯେ ତ ବହୁତଟେ, ପୋଟଲ୍, ଭେଣ୍ଡି, ଯାହା ଯାହା ଶାଗ୍। ଆଉ ଗୋଟେ ଜିନିଷ୍ ଦେଇଛନ୍ ମୋତେ ଶାଢ଼ୀ। ଆମର 2 ଦିନ ପରେ ଆନିଭର୍ସରୀ ଅଛି କି ନି, ସେଥିର୍ଲାଗି ବୋଲି ଆନି ଦେଇଛନ୍। ଆଜି ସେଟା ମୁଇଁ ନି ଦେଖେଇନ, ସେ ଏକା ମୁଇଁ ପିନ୍ଧବି ଆସେ ଶାଢ଼ୀ ଦେଖାବି। ଆଉ ଇ ଶାଢ଼ୀ ବି ଯେନ୍ ମୁଇଁ ପିନ୍ଧିଛେ, ଗଲା ବର୍ଷ ସେଟା ଆଜ୍ଞା ଆନି ଦେଇଥିଲେ। ଏ ଦେଖୁନ୍, ମୋର ଘି ପୁରା ରେଡ଼ି ହେଇଗଲାନ। ଆର୍ ମୋର୍ ଏଇ ଛୋଟିଆ ଭିଡ଼ିଓ ସର୍ ଘୁରା ଘି ବନାଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଆଉ ଯେନ୍ତା କୋରୋନା ଯେତେ ଟାଇମ୍ରେ ବଢ଼ି ଚାଲିଛେ, ମୁଇଁ ମା'କେ ଜଣଉଛେଁ ଯେ ସମସ୍ତଙ୍କୁ ଭଲରେ ରଖୁଛନ୍, କାହାର ବି କିଛି ଅସୁବିଧା ନି ହଉ। ଏଇଟା ହେଇକରି ମୁଇଁ ଛାଣିଦେବି ଗୋଟେ ଜାଗାରେ, ଆଉ ପଛେ ଟିକେ ଥଣ୍ଡା ହେଲେ ଡବାରେ ରଖିଦେବି। ପୁରା ତେଲ୍ ଭଳିଆ ହେଇଯାଇଛେ ବୋଲୁଛନ୍। ପୁରା ଗିନାନ ଗିନେ ସର୍କେ ପୁରା ଗିଧେ ଉପରେ ଘି ହେଲା। ଏନ୍ତା ସିଲ୍ରେ ବାଟିଲେ ଏକା ଭଲ୍ ହେସି, ଯେ ହେଲେ ବି ଗ୍ରାଇଣ୍ଡିଙ୍ଗରେ କଲେ ବେଶୀ ନି ହୁଏ। କରିପାରିବି କେ, ଯାହାର ଯେନ୍ ସୁବିଧା ଅଛି ସେନ କରବାର୍ କଥା। ଆଜିର ଭିଡ଼ିଓକେ ମୁଇଁ ଏତ୍କି ନ ରଖୁଛେଁ। ଜୟ ମା ମାଣିକେଶ୍ୱରୀ।